ଏଇ ଆମର ଚୁନା ମାଛ। କ'ଣ ହେବ ଚୁନା ମାଛ?
ମାଛ ଚୁରଚୁର ହେବ।
ଚୁଚୁରା।
ଭଲ ମାଛ।
ତ ଇଏ ଦେଖୁଛନ୍ତି ଚୁନା ମାଛ।
ମହୁରାଳି ମାଛ ପାଇବା।
ମଉରାଳି, ମଉରାଳି ମାଛ ଆଜି ଚୁଚୁରା, ତା ସାଙ୍ଗକୁ ଗରମ ଭାତ ହେବ। ଆଉ ତ ଇଏ ଆମର ପାଉଁଶ, ଇଏ ଆମର ମଉରାଳି ମାଛ, ଚୁନା ମାଛ। ତ ବର୍ତ୍ତମାନ ସବୁ ବଛା ହେଇଯାଉଛି। ଏମିତି ସବୁ ଯାକ ବଛାଯିବ। ଇଏ ବର୍ତ୍ତମାନ ମାଛ ସବୁ ଧୁଆ ହେଉଛି ଭଲ ଭାବରେ। ତାପରେ ଆମର ହଳଦୀ ପକାଇଦେବା। ବଛା ହେଇଗଲା, ହଳଦୀ ପଡ଼ିଗଲା। ତାପରେ ଆମର ଲୁଣ ପଡ଼ିଗଲା। ତ ଏବେ ମାଛ ଭାଜିବା ପାଇଁ ଆମର ମଉରାଳି ମାଛ, ତ କଢ଼େଇ ବସିଲା। କଢ଼େଇ ବସିଲା ପରେ ଆମର ସୋରିଷ ତେଲ ପଡ଼ିଗଲା। ଆମର ଯେଉଁ ଲୁଣ ହଳଦୀ ପଡ଼ିଥିଲା, ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମର ମାଛକୁ ପକାଇଦେବା। ତ ଭାଇ, ଆମର ତ ପ୍ରାୟ ମୁଁ ଅଧିକାଂଶ ସମୟ ଆମର ବଡ଼ ମାଛ, ଭାକୁର ହେଉ, ରୋହି ହେଉ, ଯେକୌଣସି ଆମର ଯେଉଁ ଶୁକ୍ରବାର କିମ୍ବା ରବିବାର ପଡ଼ିଲେ ଆସେ। ତ ଆଜି ଖାସ କରିକି ସବୁ ଛୋଟ ମାଛ, ମଉରାଳି ମାଛ ଆଣିଥିଲି, ଯେଉଁଟାକି ଆମର ଚୁରୁଚୁରା ହେବ, ତା ସାଙ୍ଗରେ ଗରମ ଭାତ ଆଉ ଡାଲି ଫାଲି କ'ଣ ହେବ ନା ହେବ, ତ ଦେଖିବା ପରେ କ'ଣ ହେଉଛି, ତାପରେ ଖାଇବା। ଆଉ ଏବେ ତ ଭଜା ହେଉଛି, ତାପରେ ଚୁଚୁରା ହେବ। ଚୁଚୁରା କେମିତି କ'ଣ ଆମର ଗାଁ ଗହଳିରେ ସିଷ୍ଟମ୍ରେ ହୁଏ, ତ ସେସବୁ ଦେଖିବା, ତାପରେ ଗରମ ଭାତ ସାଙ୍ଗରେ ଖାଇବା। ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। ବର୍ତ୍ତମାନ ଆମର ମାଛ ଭଜାଟି ହେଇଯାଇଛି। ତ ଏବେ କଢ଼ା ହେଇଗଲା। ତ ଶିଳ ଆମର ପ୍ରଥମ ଭଲ ଭାବରେ ଟିକେ ଧୁଆ ହେଇଗଲା। ଇଏ ଆମର ଜିରା, ଇଏ ଆମର ଜିରା, ସୋରିଷ,
ରସୁଣ, ଅଦା, ଲଙ୍କା,
ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା। ତ ଏବେ ଶିଳରେ ଭଲ ଭାବରେ ବଟା ହେଇଯିବ। ତ ଶିଳରେ ବର୍ତ୍ତମାନ ସବୁ ବଟା ହେଇଯିବ। ବର୍ତ୍ତମାନ ଆମର ଶିଳରେ ବଟା ହେଇଗଲା। ତ ଏବେ ଆମର ଯେଉଁ ଚୁଚୁରା ହେବ, ଆମ୍ବୁଲ ପଡ଼ିବ। ତ ଆମ୍ବୁଲ ଆଣୁଛନ୍ତି, ଯେଉଁଟାକି ଆମର ଚୁଚୁରାରେ ଦରକାର। ଆମ୍ବୁଲ ଟମାଟର ଦୁଇଟା ପଡ଼ିବ। ଆମ୍ବୁଲ ବି ପଡ଼ିବ, ଟମାଟର ବି ପଡ଼ିବ। ଇଏ ଆମ୍ବୁଲ ଟମାଟର ବି ପଡ଼ିବ। ତ ଏବେ ଆମର ଭଜା ହେଇଥିବା ମାଛ କଢ଼େଇରୁ କଢ଼ା ହେଇଗଲା ସବୁ। ଆମର ପୁଣି କଢ଼େଇ ଗରମ ହେଲା ପରେ ସୋରିଷ ତେଲ ପଡ଼ିଗଲା। ଏବେ ଆମର ଫୁଟଣ ପଡ଼ିଯିବ। ଫୁଟଣ ପଡ଼ିଗଲା। ତାପରେ ଆମର ଶିଳରେ ବଟା ହେଇଥିବା, କ'ଣ ବଟା ହେଇଥିଲା?
ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ।
ତ ସେ ସବୁ ବର୍ତ୍ତମାନ ଆମର କଢ଼େଇରେ ପଡ଼ିଗଲା। ତାପରେ ଆମର ଟମାଟର, ତାପରେ ହଳଦୀ ଗୁଣ୍ଡ, ତାପରେ ଆମର ଲୁଣ ପକାଇଦେବା। ତ ଏବେ ଆମର ଟିକେ ମସଲା କଷିଗଲା, ତାପରେ ପାଣି ଦିଆହେଇଗଲା। ତ ପାଣି ଫୁଟିଲେ ତାପରେ ଆମର ଯେଉଁ ମଉରାଳି ମାଛ ରହିଛି ଭଜା ହେଇକି, ତ ସେସବୁ ପଡ଼ିବ। ତାପରେ ଆମର ଆମ୍ବୁଲ ପଡ଼ିଗଲା। ତ ଏବେ ଆମର ଚୁନା ମାଛ ଭଜା ପକାଇଦେବା। ତ ରେଡ଼ି ହେଇଯାଇଛି। ତ ଏବେ ଆଉ 5-10 ମିନିଟ୍ ବସିବ, ତାପରେ ଓହ୍ଲା ହେଇଯିବ ଟିକେ ଝୋଳ କମ୍ ହେଲେ, ତାପରେ ଖାଇବ। ତ ଭାଇ, ଆମର ଯେଉଁ କହୁଥିଲି ମଉରାଳି ମାଛ ବା ଚୁନା ମାଛ, ଛୋଟ ଛୋଟ ମାଛ, ତ ଗାଁକୁ ତ ଆସିନଥିଲା। ଗୋଟେ ସାଙ୍ଗ ଜଣେ ହେବ, ସାନ ଭାଇ ଏବେ ତ ପଞ୍ଚୁପାଣ୍ଡବ ଛକ ଯାଇଥିଲେ, ତ ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ନେଇକି ଆସିଥିଲେ। ତ ଆମର ତ ପ୍ରାୟ ମୁଁ ଆପଣଙ୍କୁ କହୁଥିଲି ତ ବଡ଼ ମାଛ ସବୁବେଳେ ହେଉଛି, ତ ସେଥିପାଇଁ ଆଜି ଛୋଟ ମାଛ ମଉରାଳି ମାଛ ଚୁରଚୁରା ହେବାର ଥିଲା, ତ ମୁଁ ଆଣିଥିଲି। ତ ଆମର ଗାଁ ଗଲେ କେମିତି କ'ଣ ଚୁରଚୁରା ଆମେ କରୁ, ତ ମୋର ଆପଣ ଏଇ ଛୋଟ ଭିଡ଼ିଓଟି ଦେଖିପାରିବେ। ତ ବର୍ତ୍ତମାନ ଚୁରା ରେଡ଼ି ହେଇଯାଇଛି। ତ ଆଉ ଘଣ୍ଟେ ଅଧଘଣ୍ଟେ ଅପେକ୍ଷା କରିବା, 5-10 ମିନିଟ୍ ଲାଗିବ। ଆଉ ଟିକେ ଝୋଳ କମ୍ ରଖିବା, କାରଣ ଚୁରଚୁରା ଯେହେତୁ ଝୋଳ କମ୍ ରହିବ। ତାପରେ ଆମର ଉଷୁନା ଭାତ ସାଙ୍ଗରେ ଖାଇବା। ଭାଇ ନମସ୍କାର। ଉଷୁନା ଭାତ ମୋର ଦିନରେ ରୋଷେଇ ହେଇଥିଲା ମଉରାଳି ମାଛ ଚୁରୁଚୁରା, କିନ୍ତୁ ମୁଁ କାମକୁ ପଳେଇଥିଲି ଆଉ ଖାଇପାରିନଥିଲି। ତ ବର୍ତ୍ତମାନ ସନ୍ଧ୍ୟା ସମୟରେ ଖାଉଛି।